ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଆମେ ଷ୍ଟାର୍ଟ କରିବା ଆଜି ସୋମବାର ଲେସନ୍ ପ୍ଲାନ୍ ଶ୍ରେଣୀ ଷଷ୍ଠ ଏବଂ 3/8/2026 ଆପଣଙ୍କର ପ୍ରଥମ ସୋମବାର। ଆପଣଙ୍କର ଆଜି ଲେସନ୍ ପ୍ଲାନ୍, ଯେଉଁଥିରେ କି ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଆଜି ଆପଣଙ୍କୁ ସମସ୍ତଙ୍କୁ ମହାଦେବ ଶିବ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଏବଂ ଆଶୀର୍ବାଦ ମଧ୍ୟ କରନ୍ତୁ ସମସ୍ତଙ୍କୁ। ପଞ୍ଚପଦୀ ଲେସନ୍ ପ୍ଲାନ୍ରେ କେଶବ ଋତୁରାଜ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବି। ମୁଁ ଆଜି ଷଷ୍ଠ ଏବଂ ସପ୍ତମର ସେଇ ଚାରୋଟି ବିଷୟ, ଓଡ଼ିଆ, ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସ, ସେଇ ପର୍ଟିକୁଲାର ଚାରିଟି ବିଷୟ ମୁଁ ନେଉଛି। ଆଉ ନେଇପାରୁନି ଅଧିକ ବିଷୟ, କାରଣ ଆକ୍ଚୁଆଲି ଟିକେ ଟାଇମ୍ ମୋତେ ହେଉନି। ସେ ଅନୁସାରେ ଆପଣ ମଧ୍ୟ ଲେଖିନେବେ। ଆଜି କ୍ଲାସ୍ ରହିଲା ସିକ୍ସ ପିରିୟଡ଼, ଆପଣଙ୍କର ସବଜେକ୍ଟ ରହିଲା ଓଡ଼ିଆ, କମ୍ପିଟେନ୍ସ ଆସିଲା 3C 3.1। ଆପଣଙ୍କର ଠକି ବସିଲେ ଠକିଯିବ, ଏଥିରେ ରହିଛି ଆପଣଙ୍କର କିଏ କେଉଁ ଚରିତ୍ରର ବୋଲି ପିଲାମାନେ ମଧ୍ୟ ଆଜି ଜାଣିବେ। ଯେଉଁଥିରେ କି ଆଈ ସେ ହେଉଛି ବିଶ୍ୱାସୀ, ନାତୁଣୀ ସେ ହେଉଛି ନିରୀହ ଏବଂ ପ୍ରଥମ ବାସନ, ଯେଉଁଟାକି ପ୍ରଥମ ବାସନ ବେପାରୀ ସେ ହେଉଛି ଚୋଠା ଏବଂ ଦ୍ୱିତୀୟ ବାସନ ବେପାରୀ ହେଉଛି ଦୟାଳୁ ବୋଲି ଜାଣିବେ। ଏବଂ ପିଲାମାନେ ଗଳ୍ପଟିର ସଜ୍ଜା, ଯେଉଁଟାକି ସବୁଥିରେ ଯେଉଁ ଗଳ୍ପଟିକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବେ ଏବଂ ଗଳ୍ପଟିର ମଧ୍ୟ ମଜା ମଧ୍ୟ ନେଇପାରିବେ। ଏଥିରେ ରହିଲା ଆପଣଙ୍କର ପ୍ରଥମ ଠକି ବସିଲେ ଠକିଯିବିର ଓଡ଼ିଆଟି ରହିଲା। ଆପଣଙ୍କର ସିକ୍ସ କ୍ଲାସ୍ରେ ଇଂଲିଶ ରହିଲା ସେଭଳିଆ ସେ 3.1 ଆପଣଙ୍କର true friendship. Teacher will discuss about the story and student will able to understand properly. Then hunter came to the forest. He was happy to see the footprints of a deer near the lake and he followed through footprints. ଆପଣଙ୍କ ଏତିକି କଥାକୁ teacher will state of the story, ଆପଣଙ୍କର ପିଲାମାନଙ୍କୁ ମଧ୍ୟ ଷ୍ଟେଟ୍ କରିବେ, ଯେଉଁଟାକି ସବୁ ଷ୍ଟୋରିଟାକୁ ପୁରା ଆଲୋଚନା ମଧ୍ୟ କରିବା ପାଇଁ ପିଲାମାନଙ୍କୁ ମଧ୍ୟ କହିବେ। ଦେନ୍ ଆପଣଙ୍କର ସିକ୍ସ କ୍ଲାସ୍ରେ ମ୍ୟାଥମେଟିକ୍ସ ଆସିଲା C 2.1। ଆପଣଙ୍କର 2.10 ଆଜି କୋଣ ଅଙ୍କନ କରିବା। ପ୍ରୋଟ୍ରାକ୍ଟର ବ୍ୟବହାର କରି 30 ଡିଗ୍ରୀ କୋଣ ଅଙ୍କନ କରି କୋଣକୁ TIN ନାମରେ ନାମିତ କରିବା। ଯେମିତି TINରେ ଆଇକୁ ଶୀର୍ଷବିନ୍ଦୁ, IT ଏବଂ IN କୋଣର ବାହୁ ଦ୍ୱୟକୁ ମଧ୍ୟ କରିବେ। ଯେମିତିକି ଗୋଟିଏ ବାହୁ INକୁ ଭୂମି ରୂପେ ନେଇ ଅନ୍ୟ ବାହୁ ITକୁ 30 ଡିଗ୍ରୀ ଘୂର୍ଣ୍ଣନ କରିବା ପାଇଁ ପିଲାମାନଙ୍କୁ ମଧ୍ୟ କହିବା। ଏ ଥିଲା ଆପଣଙ୍କର 2.10ର କୋଣ ଅଙ୍କନ କରିବା ପାଇଁ ଆପଣଙ୍କର ମ୍ୟାଥମେଟିକ୍ସର ଲେସନ୍ ପ୍ଲାନ୍ ଥିଲା। ଆପଣଙ୍କର ସବୁଠୁ ସର୍ଟକଟ୍ ମେଥଡ଼ ଲେଖିବେ, ଅଳ୍ପ ଲେଖନ୍ତୁ, ବଢ଼ିଆ ଲେଖନ୍ତୁ, ଆପଣ ସେତିକି ହିଁ ଲେଖନ୍ତୁ। ଜିଷ୍ଟ ପଏଣ୍ଟ ଲେଖିଲେ ଆପଣ ବହୁତ ଗୁଡ଼ାଏ ପାଠ ପଢ଼େଇ ପାରିବେ। ମେଞ୍ଚେ ମେଞ୍ଚେ ଲେଖିକି ଆକ୍ଟିଭିଟି ମେଞ୍ଚେ ନେଇକି ଆପଣ କରିପାରିଲେ ଏଇଟା ବୋରିଂ ଆପଣଙ୍କୁ ଲାଗିବ। ସେଥିପାଇଁ ମୁଁ ଆପଣଙ୍କୁ ଅଳ୍ପ କିଛି ଦେଉଛି, ସେ ଅନୁସାରେ ଆପଣ ଲେଖନ୍ତୁ। ସିକ୍ସ କ୍ଲାସ୍ରେ ସାଇନ୍ସ ଆସିଲା C 1.2। ଆପଣଙ୍କର ସମୁଦ୍ରକୂଳିଆ ଅଞ୍ଚଳର ନଡ଼ିଆ ଗଛର ଧାରଣା ନେବେ ଏବଂ ପାହାଡ଼ିଆ ଅଞ୍ଚଳର ନଡ଼ିଆ ଗଛର ଧାରଣା ନେବେ। ଗଞ୍ଜାମ ଜିଲ୍ଲାର ଗୋପାଳପୁର ଅଞ୍ଚଳରେ ନଡ଼ିଆ ଗୁଡ଼ିକ ବଡ଼ ବଡ଼ ଏବଂ କାନ୍ଧି ମଧ୍ୟ ବହୁତ ବଡ଼ ବଡ଼ ଗଛ ମଧ୍ୟ ହୁଏ, ତାକୁ ମଧ୍ୟ ପିଲାମାନଙ୍କୁ ଜଣାଇବା। ସେହିପରି କୋରାପୁଟର ପାର୍ବତ୍ୟ ଅଞ୍ଚଳରେ ମଧ୍ୟ ନଡ଼ିଆ କମ୍ ଉଚ୍ଚତା ବିଶିଷ୍ଟ ଏବଂ ଅଳ୍ପ ନଡ଼ିଆ ହୁଏ ଏବଂ ଛୋଟ ଛୋଟ ନଡ଼ିଆ ହୁଏ ବୋଲି ପିଲାମାନଙ୍କୁ ମଧ୍ୟ ଆଜି ଜଣାଇବା। ଏବଂ ପ୍ରସାର କଥା ମୁଁ ଆପଣଙ୍କୁ କହିବି, ନିବନ୍ଧ କରିବେ, ସଚେତନ କରିବେ, ସମାଜରେ ବିତରଣ କରିବେ, ଏ ପର୍ଟିକୁଲାର ତିନୋଟି କଥା ଲେଖିବେ। ଏବେ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ ସିକ୍ସ କ୍ଲାସ୍ର ପଞ୍ଚପଦୀ ଲେସନ୍ ପ୍ଲାନ୍କୁ 3/8/2026। ଏହାପରେ ଯିବା ଆମେ ସପ୍ତମ ଶ୍ରେଣୀର ଲେସନ୍ ପ୍ଲାନ୍କୁ। 3/8/2026 ଆପଣଙ୍କର ସୋମବାର ଲେସନ୍ ପ୍ଲାନ୍ ଶ୍ରେଣୀ ସପ୍ତମ ପାଇଁ ପଞ୍ଚପଦୀ ଲେସନ୍ ପ୍ଲାନ୍କୁ କେଶବ ଋତୁରାଜ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବି। ଆପଣଙ୍କର ସେଭେନ୍ଥ କ୍ଲାସ୍, ଆପଣଙ୍କର ସବଜେକ୍ଟ ରହିଲା ଓଡ଼ିଆ, କମ୍ପିଟେନ୍ସି ଆସିଲା C 2.3। ଆପଣଙ୍କର ଅତିଥିରେ ପାଣିରେ ପାଣି ଆଲୋଚନା କରିବେ, ଯେଉଁଥିରେ କି ଆପଣଙ୍କର ସମସ୍ତଙ୍କର ପାଣି, ସମସ୍ତଙ୍କ ପାଇଁ ପାଣି ଏବଂ ତା ବିଷୟରେ ଆଲୋଚନା କରିବେ। ନୀତିଦିନିଆ କାମରେ ପାଣି, ଆପଣ ତା ବିଷୟରେ ମଧ୍ୟ ଆଲୋଚନା କରିବେ ଏବଂ ପାଣି ବିନା ସବୁ ଶୂନ, ତାକୁ ମଧ୍ୟ ଆଲୋଚନା କରିବେ। ଏବେ ବର୍ଷା ଜଳ ସଂଗ୍ରହ କରିବା କଥା ତାକୁ ମଧ୍ୟ କହିବେ ଏବଂ ତା ସହିତ ଏବେ ଯେଉଁ ବନ୍ୟା ହେଇଛି, ଆସାମର ବନ୍ୟା କଥା କହିବେ କିମ୍ବା ବାଲେଶ୍ୱର, ଭଦ୍ରକ, କେଉଁଝରରେ ଯେଉଁ ବନ୍ୟା ମଧ୍ୟ ବର୍ତ୍ତମାନ ସୁଦ୍ଧା ବି ହେଇଛି, ତାକୁ ମଧ୍ୟ ପିଲାମାନଙ୍କ ସହିତ ଆଲୋଚନା କରିବେ। ତା ସହିତ ଛାତ ଉପରେ ବର୍ଷା ଜଳ ସଂଗ୍ରହ କରି କିପରି ଗଛ ଲଗାଇ ପାରିବା, ତାକୁ ମଧ୍ୟ ଜାଣିବା ଏବଂ ଆଲୋଚନା ମଧ୍ୟ କରିବା। ଏ ଥିଲା ଆପଣଙ୍କର ପ୍ରଥମ ପିରିୟଡ଼, ଆପଣଙ୍କର ଓଡ଼ିଆ କଥା ରହିବି। ଦେନ୍ ଆପଣଙ୍କର ସେଭେନ୍ଥ କ୍ଲାସ୍ରେ ଇଂଲିଶ କଥା କହିବି। C 3.2 ଆପଣଙ୍କର 3 days to see. Teacher will discuss about let us explore Louis Braille. Louis Braille କଥା କହିବା ଆଜି। Teacher will teach about how persons with visual challenges are able to read and write. ତାକୁ ମଧ୍ୟ ପିଲାମାନଙ୍କୁ ଜଣାଇବା, ଯେମିତି କେମିତିକି ଅନ୍ଧ ପିଲାମାନେ ମଧ୍ୟ ଏବୁଲ୍ ସକ୍ଷମ ହୋଇପାରୁଛନ୍ତି ଯେ ପଢ଼ିବା ପାଇଁ ଏବଂ ଲେଖିବା ପାଇଁ ମଧ୍ୟ ସକ୍ଷମ ହୋଇପାରୁ, ସେଇ କଥା ଉପରେ ଆମେ ଲେଖିବା। ଏବଂ Braille, a code of raised dots that represents the letter of the alphabet. ଆଲଫାବେଟ୍ରେ ତାକୁ ମଧ୍ୟ ଯେଉଁଟାକି କରାଉଛନ୍ତି, ତାକୁ ଆମେ ମଧ୍ୟ ବୁଝେଇବା ପିଲାମାନଙ୍କୁ। ଦେନ୍ ଆପଣଙ୍କର ଆସିଲା ସେଭେନ୍ଥ କ୍ଲାସ୍ରେ ମ୍ୟାଥମେଟିକ୍ସ ଆସିଲା C 2.3 ଆପଣଙ୍କର ପାଟିଗଣିତିକ ପରିପ୍ରକାଶ, ଯେଉଁଥିରେ କି ଆପଣଙ୍କର ଏଠି ପଦ ସଂଖ୍ୟା, ପଦ 1, ପଦ 2, ପଦ 3 କଥା ଆମେ ଆଜି ଆଲୋଚନା କରିବା ଏବଂ କେମିତି ଆମେ ତାକୁ ଆଲୋଚନା କରିବା। ପଦ 1କୁ ପଦ 2 ସହିତ ମିଶାଇ ପାରିବା ପ୍ରଥମ ଧାଡ଼ିରେ, କିମ୍ବା ପଦ 1କୁ ଛାଡ଼ି ପଦ 2କୁ ପଦ 3କୁ ମଧ୍ୟ ଆମେ ମିଶାଇ ପାରିବା। ଯେମିତିକି 30 ମିଶାଣ 5 ଗୁଣନ 4 ସେ ସମାନ। ପ୍ରଥମ ପଦ ଯଦି ଆମେ ଦେଖିବା, ତାହେଲେ 30 ମିଶାଣ 5 ଗୁଣନ 4 1 କରିପାରିବା କିମ୍ବା 30 ମିଶାଣ 5 ଗୁଣନ 4 ଇଜ୍ ଟୁ 30 ମିଶାଣ 20 ସେ ସମାନ 50 ବୋଲି ଆମେ ମଧ୍ୟ ଲେଖିପାରିବା। ସେହିପରି 5 ଗୁଣନ 3 ମିଶାଣ 2 ମିଶାଣ 7 ଗୁଣନ 8 ମିଶାଣ 3, ଏଇ ଯେଉଁ ପର୍ଟିକୁଲାର ଆନ୍ସର୍ଟି ଦେଖିବା ପାଇଁ ଆମେ ଯଦି ଦେଖିବା, ତାହେଲେ 5 ଗୁଣନ 3 ପ୍ଲସ୍ 2କୁ ଗୋଟିଏ ପଦ କରିବା ଏବଂ 7 ଗୁଣନ 8କୁ ଗୋଟିଏ ପଦ କରିବା ଏବଂ ପ୍ଲସ୍ 3କୁ ମଧ୍ୟ ଅନ୍ୟ ଗୋଟେ ପଦ କରିବା। ଦେନ୍ ଏହିପରି ଉତ୍ତର କରିବା ପାଇଁ ସମୀକରଣକୁ ମଧ୍ୟ ସରଳୀକରଣ କରିବା ପାଇଁ ପିଲାମାନଙ୍କୁ ମଧ୍ୟ ଆଜି ଜଣାଇବା। ଦେନ୍ ଆପଣଙ୍କର ଲାଷ୍ଟ, ଯେଉଁଥିରେ କି ସେଭେନ୍ଥ କ୍ଲାସ୍ର ସାଇନ୍ସ ଆପଣଙ୍କର ଆସିଲା C 1.2, ଆପଣଙ୍କର ବିଦ୍ୟୁତ, ଏହାର ପରିପଥ ଏବଂ ଉପାଦକ, ସରି, ଉପାଦାନ। ଏଥିରେ ବିଦ୍ୟୁତ ସେଲ୍, ତାପଦୀପ୍ତ ବଲ୍ବ ଏବଂ ସେଲ୍ ଆଧାର ଯେଉଁଟା ହୋଲ୍ଡର, ବତି ଧାରକ ଜାଣିବେ ଏବଂ ପୃଷ୍ଠା 28ରେ ଥିବା ଦେଖିବେ ଚିତ୍ରରେ ତାର ସହିତ ସଂଲଗ୍ନ ଏକ ବିଦ୍ୟୁତ ବତି ଧାରକ ମଧ୍ୟ ପିଲାମାନେ ମଧ୍ୟ ଜାଣିବେ ଏବଂ ବତି ଧାରକ ଭିତରେ ଏକ ତାପଦୀପ୍ତ ବଲ୍ବକୁ ମଧ୍ୟ ପିଲାମାନେ ଜାଣିବେ ଏବଂ ସେ ଅନୁସାରେ ବିଦ୍ୟୁତ, ଏହାର ପରିପଥକୁ ଏବଂ ତାର କ'ଣ କ'ଣ ଉପାଦାନ ଅଛି ତାକୁ ମଧ୍ୟ ଜାଣିବେ। ଏବଂ ତା ସହିତ ପ୍ରସାର କଥା ମୁଁ କହିବି ଆପଣଙ୍କୁ ଯେ ନିବନ୍ଧ କରିବେ, ସଚେତନ କରିବେ ଏବଂ ସମାଜରେ ବିତରଣ କରିବେ। ପର୍ଟିକୁଲାର ତିନୋଟି ୱାର୍ଡ଼ ଲେଖିବେ। ତା ସହିତ ଆପଣଙ୍କର ଏବେ ସ୍କ୍ରିନସଟ୍ ନେଇଯାଆନ୍ତୁ, ଆପଣଙ୍କର ଲେଖିବେ ସପ୍ତମ ଶ୍ରେଣୀର ଲେସନ୍ ପ୍ଲାନ୍କୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।